ଆଉ କିଛିଟା ଦିନରେ ଷ୍ଟାର୍ଟ ହେଇଯିବ ବର୍ଷା ଦିନ। ଆଉ ବର୍ଷା ଦିନେ ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଟେନସନ୍, ଆଜି ଥଣ୍ଡା, କାଲି କାଶ, ଆଜି ଏ ବିମାରୀ, କାଲି ସେ ବିମାରୀ। ତ ଆମ ଛୋଟ ପିଲାଙ୍କଠୁ ନେଇ ବଡ଼ମାନଙ୍କ ସମସ୍ତଙ୍କୁ ହେଲ୍ଦି ରଖିବା ପାଇଁ ଆଜି ଗୋଟେ ପାୱାର ବମ୍ ଆଣି ଆସିଛି। ପ୍ରଥମେ କଡ଼େଇରେ ମଖାନା ପକାଇକି ତାକୁ କିଛି ସମୟ ରୋଷ୍ଟ କରିବା, ଯେମିତିକି ମଖାନାକୁ ଆମେ ହାତରେ ଧରୁ ଧରୁ ଏମିତି ପୁରା ଫାଟି ଯାଉଥିବ, ଗୋଟେ ଆୱାଜ କରିକି ଏମିତି ଫାଟି ଯାଉଥିବ, ସିପା ଲାଗୁନଥିବ। ତାପରେ କଡ଼େଇରେ କାଜୁ, ଆଲମଣ୍ଡ, ଖଣ୍ଡେ ଡାଲଚିନି, କିଛି ଗୁଜୁରାତି ତାକୁ ଦେଇକି ଆମେ କିଛି ସମୟ ଡ୍ରାଏ ରୋଷ୍ଟ କରିବା। 2-3 ସେକେଣ୍ଡ ଡ୍ରାଏ ରୋଷ୍ଟ କଲା ପରେ ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେବି। ଘିଅ ଦେଇ ଆମେ କିଛି ସମୟ ତାକୁ ରୋଷ୍ଟ କରିବା, ଯେମିତିକି ଆମର କାଜୁ ଆଉ ଆଲମଣ୍ଡରେ ଟିକେ କଲର୍ ଚେଞ୍ଜ ହେଇଯିବ। ବେଶୀ ତାକୁ ଲାଲ କରି ଭାଜିବାର ନାହିଁ। ତାପରେ ମୁଁ ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ଦେଇଦେଲି କିସମିସ୍। କିସମିସ୍ ଦେଇକି ତାକୁ ଅଳ୍ପ ଟିକେ ରୋଷ୍ଟ କରିବା। ବେଶୀ ଫ୍ରାଏ କରିବାର ନାହିଁ, ବାସ୍ ହାଲକା ରୋଷ୍ଟ କରିକି। ଏଇଟା ଆମର ଫ୍ଲାକ୍ସସିଡ୍, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତାହେଲେ ଦେବେ, ନହେଲେ ନାହିଁ। ପମ୍ପକିନ୍ ସିଡ଼୍ ଦେଇଦେଲି, ତାକୁ ଟିକେ ହାଲକା ରୋଷ୍ଟ କରିଦେବା। ସବୁ ଜିନିଷକୁ ଭଲ କରି ରୋଷ୍ଟ କରିସାରିଲା ପରେ ୟାକୁ ମୁଁ ଗ୍ରାଇଣ୍ଡରରେ ହାଲକା ପାଉଡ଼ର କରିନେବି, କାରଣ ମୁଁ ଏଠି ଛୋଟ ପିଲାଙ୍କ ପାଇଁ ବନାଉଛି, ଯେଉଁଟାକି ସେମାନେ ଜମା ବି ଚୋବେଇବେନି ଏ ବଡ଼ ବଡ଼ ଆଲମଣ୍ଡ ଆଉ କାଜୁକୁ। ସେଥିପାଇଁ ମୁଁ ୟାକୁ ଗ୍ରାଇଣ୍ଡରରେ ହାଲକା ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ମୁଁ ଏଠି ଭାଜିଦେଲି କିଛି ଖସା। ଖସାଟାକୁ ନିଶ୍ଚୟ ଆଡ଼୍ କରିବେ। ମୁଁ କିଛି ଖଜୁରୀ ବି ତା ଦେହରେ ପକାଇଛି। ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ପକାଇବେ, ନହେଲେ ସ୍କିପ୍ କରିବେ। ତାପରେ ମୁଁ ଏଠି ଗୋଟେ ପାଗ ପ୍ରସ୍ତୁତ କରିନେଉଛି ଆମର ଲଡ଼ୁ ବନେଇବା ପାଇଁ। ଯେମିତିକି ମୁଁ ଏପର୍ଯ୍ୟନ୍ତ କହିନି କି ମୁଁ ଏଠି ଗୋଟେ ଲଡ଼ୁ ବନାଉଛି, ଯେଉଁଥିରେ କି ସବୁ ଡ୍ରାଏ ଫ୍ରୁଟ୍ସ ରହୁଛି, ଯେଉଁଟାକି ପିଲାଙ୍କଠୁ ନେଇ ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ହେଲ୍ଦି ଅପସନ୍। ଆମର ଆଜିକାଲି ଚଟର ପଟର କେତେବେଳେ କେତେବେଳେ ମନ ହେଇଯାଉଛି କ'ଣ କ'ଣ ପାଟିରେ ପକାଇବା ପାଇଁ। ତ ଆଡ଼ୁ ସାଡ଼ୁ ଜିନିଷ କିଛି ପାଟିରେ ପକାଇବା ବଦଳରେ ଏମିତି ଆପଣ ପିଲାଙ୍କୁ ବି ଦେଇପାରିବେ, ସେମାନଙ୍କର ସୁଇଟ୍ କ୍ରେଭିଂ ବି ଫୁଲଫିଲ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ଲଡ଼ୁ ପାଇଁ ପୁରା ବ୍ୟାଟରଟା ରେଡ଼ି କରିଦେଇଛି। ଆଉ ଏମିତି ଟିକେ ଟିକେ ଗରମ ଗରମ ଥିବ ହିଁ ତାକୁ ସାଙ୍ଗେ ସାଙ୍ଗେ ଲଡ଼ୁ ବନେଇ ନେବେ, ଯେଉଁଟାକି ଭଲସେ ବଢ଼ିଆ ସେ ବାନ୍ଧି ହେଇଯିବ। ଏଇଟା ବହୁତ ଟେଷ୍ଟି ଲାଗେ। ଯଦି ବି ଭିଡ଼ିଓରେ କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ପଚାରନ୍ତୁ, ନହେଲେ ପର୍ସନାଲି ମୋତେ ବି ମେସେଜ୍ କଲେ ମୁଁ ରିପ୍ଲାଏ କରିବି। ଏଥିରେ ଆମେ ଯେଉଁ ଗୁଜୁରାତି ଆଉ ଡାଲଚିନି ଦେଇଥିଲେ, ସେଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଗୋଟେ ବଢ଼ିଆ ଫ୍ଲେଭର୍ ଦେବ ଆକୁ, ଯେଉଁଟାକି ଛୋଟ ପିଲା କ'ଣ, ବଡ଼ ପିଲା କ'ଣ, ବୟସ୍କ ଲୋକମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ଜିନିଷ ଆଉ ଟେଷ୍ଟି ବି। ଆମର ଯେଉଁ ସବୁବେଳେ କ୍ରେଭିଂ ହୁଏ ଚଟପଟା ଖାଇବା ପାଇଁ, ସୁଇଟ୍ ଖାଇବା ପାଇଁ, ଆଡ଼ୁ ସାଡ଼ୁ କିଛି ମିଠା ଖାଇବା ଅପେକ୍ଷା ଏ ଲଡ଼ୁରୁ ଆପଣ ଗୋଟେ ଖାଇଦେବେ, ଆପଣଙ୍କ ପେଟ ବି ଫୁଲ୍ ରହିବ, ମନ ବି ଫୁଲ୍ ରହିବ। ଆଉ ଏଇଟା ମୋ ସାନ ପୁଅକୁ ବହୁତ ପସନ୍ଦ। ଦେଖନ୍ତୁ, ପ୍ଲେଟ୍ଟା ଦେଖି କେତେ ଖୁସି ହେଇଗଲା। ତାକୁ ଯେତେବେଳେ ବି ଭୋକ ଲାଗେ, ନହେଲେ କିଛି ବି ଏମିତି ଚଟପଟ କ୍ରେଭିଂ ତାକୁ ହୁଏ, ପିଲା ଲୋକ ତ କେତେ କ୍ରେଭିଂ ହୁଏ ଜାଣିଥିବେ, ତାକୁ ମୁଁ ଏଇଟା ଗୋଟେ ଦେଇଦିଏ ଆଉ ସେ ଖୁସିରେ ବସି ଖାଇଦେଇକି ୱାଓ କହିଦିଏ। ଏଇଠି ବି ସେ ତାର ରିଆକ୍ସନ୍ ଦେବାକୁ ଚେଷ୍ଟା କରୁଛି, ବଟ୍ ସେ ୟମିର ସାଇନ୍ଟା ଠିକ୍ସେ କରିପାରୁନି। ଦେଖନ୍ତୁ, ହାତକୁ ଦେଖେଇକି ଟ୍ରାଏ କରୁଛି, ବଟ୍ ପାରୁନି। Thank you. Jay Jagannath.